ଇଏ ଗୋଟିଏ ଗାଁର ରାସ୍ତା। ଚାଷ ଜମି ଭଳି ଦିଶୁଥିବା ଏ ରାସ୍ତାରେ ତଳି ରୋଇଦେଲେ ଭଲ ଧାନ ଅମଳ ହୋଇପାରିବ। କଦର୍ଯ୍ୟ ରାସ୍ତା ପାଇଁ ବର୍ଷା 4 ମାସ ଏ ଗାଁକୁ କେହି ଆସନ୍ତିନି। ବଡ଼ କଷ୍ଟରେ ପିଲାମାନେ ପଡ଼ିଉଠି ସ୍କୁଲକୁ ଯାଆନ୍ତି। କାହାର ଦେହମୁଣ୍ଡ ଖରାପ ହେଲେ ଗାଁକୁ ପଶିପାରେନି ଆମ୍ବୁଲାନ୍ସ। ହେଲେ ରାସ୍ତା ପାଇଁ ଯେଉଁମାନଙ୍କ ଭାଗ୍ୟ ଭବିଷ୍ୟତ ସବୁଠାରୁ ବେଶୀ କଷ୍ଟ ହେଉଛି, ସେମାନେ ହେଉଛନ୍ତି ଏ ଗାଁର ଯୁବବର୍ଗ। ଗାଁକୁ ରାସ୍ତା ନଥିବାରୁ ଗାଁରେ ଝିଅ ଦେବାକୁ କେହି ମଙ୍ଗୁନାହାନ୍ତି। ଫଳରେ ଗାଁର ଅଧିକାଂଶ ଯୁବକଙ୍କ ବାହା ବୟସ ବି ଗଡ଼ି ଯାଉଥିଲେ ବି ଏଯାଏ ହାତକୁ ଦିହାତ ହୋଇପାରୁନାହିଁ। ଆଉ ଗାଁର ଝିଅକୁ ଅନ୍ୟ ଗାଁର କେହି ବୋହୂ କରିବାକୁ ଚାହିଁଲେ ବଡ଼ କଷ୍ଟରେ ଭାରରେ ବୋହି ବା କାନ୍ଧରେ କାନ୍ଧେଇ ଗାଁ ପାର କରନ୍ତି। 2026 ମସିହାରେ ଏଭଳି ଏକ ଗାଁ ହେଉଛି ଚାନ୍ଦବାଲି ବ୍ଲକ ଚରଦିଆ ପଞ୍ଚାୟତ ମଣ୍ଡଳ ସାହି। ଏହି ଗାଁରେ 30 ପରିବାର ବସବାସ କରନ୍ତି। ଦୀର୍ଘ ବର୍ଷ ଧରି ମଣ୍ଡଳ ସାହି ଗାଁର ଲୋକେ କାଦୁଅ ପଚପଚ ରାସ୍ତାରେ ଦୈନନ୍ଦିନ ଯାତାୟାତ କରୁଛନ୍ତି।
ରାସ୍ତା ନାହିଁ, କେହି କନ୍ୟା ଦବାକୁ ରାଜି ହଉନି। ହଁ, ସେ ରାସ୍ତା ନାହିଁ, ତା ଘରକୁ ସେ ବର ଘରକୁ ଯିବା ପାଇଁ ବାଟ ଘାଟ ନାହିଁ। ସେ ମୁଁ ଝିଅ ତା ଘରକୁ ଦେମିନି। ଅବଢା ରହିବ ନା କି? ଆମ ପୁଅ ସବୁ ଅବଢା ରହିବ, ବନ୍ଦ ହେଇଯାଉଛି ତ। କନ୍ୟା ଘର କହି ମନା କରିଦଉଛି ବା ଯେ ସେଇ ଘରକୁ ଯିବାନି, ସେ ବାଟ ଫାଟ କିଛି ନାହିଁ, ସେ ଘରକୁ ଝିଅ ଦେନି, ସେ ପଡାକୁ ଦେନି। 30ଟା ଘର ଅଛି, ସେ ଯିବା ଆସୁ ବଡ କଷ୍ଟ। ଏଇ ଯେ ପିଲା ଛୁଆ ଯେ ଅଙ୍ଗନବାଡି ଯିବେ, ସେ ଅଙ୍ଗନବାଡି ବି ତ ବହୁତ ଧର ସେଇ ଧ୍ରୁବ ବୋଲି ଗାଁର ଆମ ଯେମିତି କେମିତି ଆଉ ବନ୍ଦ ଯେ ଝିଅ ଘର ଯେ କନ୍ୟା ଦବ ବର ଘରକୁ, ସେ କେମିତି ବାହାଘର ହବ? ମନା କରିଦଉଛି ତ।
ଲୋକ ତ ଦଉନାହିଁ, ଆଉ କଣ କରିବା? ଆଉ ଲୋକ କଥାବାର୍ତ୍ତା କରିକି ପଳେଇବ, ରାସ୍ତାରେ ଯାଇକି ମନା କରିଦେଇକି ପଳେଇବ। ଆଉ କହୁଛି ଖାଇ ଦେଇକି ଗଲା ଲୋକ, କହିଲା ଆମେ ଝିଅକୁ ଦେବା, କହିଲା ତୁମ ରାସ୍ତାଘାଟ ଭଲ ନାହିଁ, ଆଉ ଏ କାଦୁରେ ଆମ ଝିଅ ଚାଲିପାରିବନି, ଆମେ ଦବାନି, ତୁମ ତ କଥା ଆସିପାରିବନି, ଆମେ ଦବା କେମିତି? ଏଇ ଦିନ ବନ୍ଦ ହେଇଯାଉଛି ବାହାଘର ସବୁ ବାଟ ପାଇଁ। କାଲି ଗୋଟେ ବାହାଘର ହେଲା, ତାକୁ କାନ୍ଦିକି ସମସ୍ତ ଲୋକ ନେଇଗଲେ, ନେଇଯାଇକି ଏ ରାସ୍ତା ପୁରା ଆଣିକି ଗାଡ଼ି ଫାଡ଼ି ଆଣିକି ତାକୁ ନେଇକି ଗଲେ। ଆଉ କଣଟା କରିବା ଆମେ? ହଁ, ବନ୍ଦ ହେଇଯାଉଛି ବା, ଲୋକ ଝିଅ ଦବାନି ମନା କରିଦଉଛି ସାଙ୍ଗେ ସାଙ୍ଗେ। କାଲି ଗୋଟେ ବ୍ୟାଗ, ଆଜି ଗୋଟେ ବାହାଘର ହବା କଥା ଥିଲା, ସେ ପୁରା ମନା କରିଦେଇ ପଳେଇଗଲା, କହିଲା ତୁମର ରାସ୍ତା ଭଲ ନାହିଁ, ଘାଟ ଭଲ ନାହିଁ, ଆମେ କେମିତି ଝିଅ ଦବା ଏଇଠି?
ଏଇ କାଦୁଅ ରାସ୍ତା, ଲୋକ ତ ଆସୁଛି ପଡିଯାଉଛି। ମୁଁ ଆଉ ଯିବି କେମିତି? ମୁଁ କଣ କାଦୁଅ ହେଇକି ଯିବି? ଆସିକି ଟେକିକି ଯଦି ନେବେ ମୁଁ ଯିବି, ନହେଲେ ମୁଁ ଏ କାଦୁଅରେ ଯିବି କେମିତି? ପରିସ୍ଥିତି ଏଇ ଯୋଉ କାଦୁଅ ଯୋଉ ଭଳିଆ ହେଇଛି, ମୁଁ ତ ଗଲେ ପଡିବି। ଯାହା ଘର ଝିଅଟେ ଦେବାକୁ ଆସିବ, ସେ କୋଉ ଭଳିଆ ଏଠି ଝିଅ ଦବ? ଗୋଟେ ରାସ୍ତା ସୁବିଧା ନାହିଁ, ଗୋଟେ ଗାଡି ବସି ପାରିବନି, ବର୍ଷା ଦିନ ଭାରି ହଇରାଣ, ଆଉ ଯିବ କେମିତି ୟା ଦେହରେ? ଆମେ ପ୍ରାୟ ସମୟ ବି ଏଠିକୁ ଆମେ ଯଜମାନ କରିବାକୁ ଆସିଲା ବେଳକୁ କାଦୁଅ ରାସ୍ତା ପାଇଁ ଆମେ ରାଜି ହଉନୁ, ମନା କରିଦଉଛୁ।
ଆଜି ପ୍ରାୟ 50-60 ବର୍ଷ ହେଲାଣି ଆମେ ଏଠି ବସବାସ କରୁଛୁ। କରିବା ମଧ୍ୟରେ ଆମର ଏଇଭଳିଆ କାଦୁଅ ବହୁ ନେତାକୁ, MLA, ନେତା, ସରପଞ୍ଚ ସମସ୍ତଙ୍କୁ କହିଛୁ। ପ୍ରତ୍ୟେକ ବର୍ଷ 5 ବର୍ଷ ଅନ୍ତରେ ଥରେ ଆସିବେ, ଇଲେକ୍ସନ ଟାଇମର ଆସି କହିବେ, ପ୍ରତିଶ୍ରୁତି ଦେବେ, ଆମେ ବାଟ କରିଦେବା, ଆମକୁ ଭୋଟ ଦିଅ, ଭଲ ମନ୍ଦ କର, ଆମେ ସବୁ କରିଦେବୁ। ଭୋଟ ନେଇ ସାରିଲା ପରେ ଯିଏ ଯାହା ବାଟରେ ସେ ପଳେଇ ଯାଉଛି। ଆମର ଯୋଉ ଧର ବାହାଘର ଆରି ଶାଦି ଘର ହେଲେ ଆମର କଣ କରୁଛୁ ନା, ଆମେ ସବୁ ବର କନ୍ୟା କାନ୍ଧେଇକି ଆମେ ବାଟକୁ ନେଇଯାଉଛୁ, ସେଠୁ ପୁଣି କାନ୍ଧେଇକି ଆମେ ନେଇଯାଉ। ଏଇଭଳିଆ ସାର୍ ଦେଖନ୍ତୁ, ଏଇଭଳିଆ କୋଉ ପରିସ୍ଥିତି ଅଛି ବର୍ତ୍ତମାନ? 70-78 ବର୍ଷ ହେଲାଣି, ସବୁ ଗାଁ ଗଣ୍ଡାକୁ ବାଟ ଘାଟ ସବୁ ହେଲାଣି, କିନ୍ତୁ ଆମର ଏଠି ଦେଖିଲା ବେଳକୁ ଆମର ବାଟ ଘାଟ କିଛି ହଉନାହିଁ।
ଗାଁ ରାସ୍ତା ନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ଫଳ ଶୂନ। ଏ ସମ୍ପର୍କରେ ଚରଦିଆ ପଞ୍ଚାୟତର ସରପଞ୍ଚ କହିଛନ୍ତି, ଯେଉଁ ରାସ୍ତାରେ ଲୋକେ ଯିବା ଆସିବା କରୁଛନ୍ତି ସେହି ରାସ୍ତାଟି ସରକାରୀ ନୁହଁ। ସରକାରୀ ଜାଗା ହୋଇନଥିବାରୁ ରାସ୍ତା କରିବା ଅସମ୍ଭବ। ତଥାପି ଜମି ମାଲିକଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଥିବା ବେଳେ ସମାନ କଥା ଦୋହରାଇଛନ୍ତି ଚାନ୍ଦବାଲି ବିଡିଓ।
କିନ୍ତୁ ଯେହେତୁ ସେମାନେ ଅଭିଯୋଗ କରୁଛନ୍ତି ଆମକୁ ରାସ୍ତା ପକ୍କା ରାସ୍ତା ନାହିଁ, କିନ୍ତୁ ଗୋଟେ ଜିନିଷ ଆମେ ଦେଖିବାକୁ ପଡ଼ିବ, ଯଦି ପକ୍କା ରାସ୍ତା ନାହିଁ, ସେ ଜାଗାଟା ଯଦି ସ୍ଥିତିବାନ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଆମେ କହିବା ଯୁକ୍ତିଯୁକ୍ତ। ଏଇଥିପାଇଁ କହିବା, ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଏଟା ଡେଭଲପ କ'ଣ ପାଇଁ ହଉନାହିଁ? ଯଦି ସ୍ଥିତିବାନ, ଏଟା ଜଣେ ବାଟ ଚାଲିବା ପାଇଁ କେହି ଛାଡ଼ିବେ ନାହିଁ। ଯେହେତୁ ରାସ୍ତା ପକ୍କା ରାସ୍ତା ହବ କେମିତି? ତେଣୁ ଯେଉଁମାନେ ଅଭିଯୋଗ କରୁଛନ୍ତି, ଏଟା ସମ୍ପୂର୍ଣ୍ଣ ଭୁଲ ଜିନିଷ। ତେଣୁ ଆମେ ବି ମଧ୍ୟ ସେ ଫଟୋ ଦେଖିକି ମଧ୍ୟ ଆମେ ଦୁଃଖିତ।
ସେଠି କୌଣସି ସରକାରୀ ଜାଗା ନାହିଁ। ସେଠି ଯେଉଁ ରାସ୍ତା ଯେଉଁ ଯାଇଛି 5 ମିଟର, ପ୍ରାୟ ଏବାଉଟ୍ 5 ମିଟର ରାସ୍ତା, ଲୋକଙ୍କର ଜମିର ହିଡ଼ ସେଟା, ତାକୁ ଲୋକମାନେ ଯାତାୟାତ ହିସାବରେ ବ୍ୟବହାର କରୁଥିଲେ ଏବଂ ମଝିରେ ସରପଞ୍ଚଙ୍କୁ କହିବା ଫଳରେ ସେ ସେଇ ଜମିର ଯେ ମାଲିକ ସବୁ ତାଙ୍କୁ କହି କିଛି ମାଟି ମଧ୍ୟ ପକେଇଥିଲେ। ବର୍ଷା ହେଲା ପରେ ସେ ମାଟି ଚଉଡ଼ା ହେଇଯାଇଛି। ବର୍ଷା କମିଲା ପରେ ତାକୁ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହିସାବରେ କିଛି ଡଷ୍ଟ ପକେଇକି ସମାନ୍ତର ସମାନ କରିଦିଆଯିବ, ଲୋକ ଯାଇ ଆସିପାରିବେ। ବର୍ଷା ଛାଡ଼ରେ ସେଠି ମଧ୍ୟ ସେଇ ଜମି ମାଲିକଙ୍କ ସହିତ ଆଲୋଚନା କରିକି ଜାଗା ହସ୍ତାନ୍ତର ତାଙ୍କଠାରୁ ନେଲା ପରେ, ଏମିତି ବି ଅନେକ ଜାଗାରେ ପ୍ରାଇଭେଟ ଜାଗାର ମାଲିକମାନେ ଜମି ହସ୍ତାନ୍ତର କରିଛନ୍ତି, ତାପରେ ମଧ୍ୟ ଆମେ ସେଠି ସରକାରୀ ଅର୍ଥ ବିନିଯୋଗ କରିପାରିଛୁ। ତେଣୁ ସେମାନଙ୍କ ସହିତ ଆଲୋଚନା ନ କରି ଆମେ ଯଦି ଏବେ ରାସ୍ତା କରୁ, ଭବିଷ୍ୟତରେ ସେମାନେ ମାମଲା କୋର୍ଟ କଚେରୀରେ ସହାୟତା ନେଇ ରାସ୍ତା ବନ୍ଦ କରିଦେବେ।
ଗାଁକୁ ରାସ୍ତା ନଥିବାରୁ ବିବାହ ଯୋଗ୍ୟ ପୁଅମାନେ ଅବିବାହିତ ରହିବାକୁ ବାଧ୍ୟ ହେଉଥିବା ବେଳେ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ଦାବି ହୋଇଛି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।